ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ପ୍ରଥମାଷ୍ଟମୀ ସ୍ପେଶିଆଲ ତୁଳା ପରି ନରମ ଆଉ ସ୍ପଞ୍ଜି ହଳଦୀ ପତ୍ରରେ ଏଣ୍ଡୁରି ପିଠା ବନେଇବା। ଏକଦମ ନରମ ଆଉ ଖୁବ୍ କମ୍ ସମୟରେ ଏକଦମ ସହଜ ଉପାୟରେ ବନେଇଛି। ଆସନ୍ତୁ ଜାଣି ରଖିବା କେମିତି ବନେଇଛି। ଏଇଠି ମୁଁ ଗୋଟେ ବାଉଲରେ ବିରି ନେଇଛି, ଏକଦମ ଦେଶୀ ବିରି ନେଇଛି। ଗୋଟେ କପ୍ର ମେଜରମେଣ୍ଟରେ ଗୋଟେ କପ୍ ନେଇଛି। ଆଉ ଏଠି ଅରୁଆ ଚାଉଳ ନେଇଛି 2 କପ୍। ଏଥିରେ କିଛି ଉଆପଖିଆ ଚାଉଳ ଗୋଟେ ମୁଠା ମିଶାଇ ନେଇଛି। ସେମିତି କିଛି ନିୟମ ଅଛି ପ୍ରଥମାଷ୍ଟମୀରେ ଚାଉଳ ଅରୁଆ ଚାଉଳରେ କିଛି ଉଆପଖିଆ ଚାଉଳ ମିଶାଇ। ଦେଖନ୍ତୁ, ଏଇ କପ୍ରେ ନେଇଛି ପୁରା ମେଜରମେଣ୍ଟରେ ଗୋଟେ କପ୍ ବିରି, 2 କପ୍ ଚାଉଳ। ଏବେ ଆସନ୍ତୁ ତାକୁ ଗ୍ରାଇଣ୍ଡ କରିନେବା। ଏସବୁକୁ ମିଶାଇକି ଗ୍ରାଇଣ୍ଡ କରିନେଇଛି। ବିରି ଆଉ ଚାଉଳକୁ ଦେଇନେବି, ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ବାଟି ନେବି। ଫ୍ରେଣ୍ଡସ୍, ଏହାକୁ ମୁଁ ପୂର୍ବଦିନ ରାତିରୁ ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଗୋଟେ ବାଉଲକୁ କାଢ଼ି ନେବି। ଏଥିରେ ଅଳ୍ପ ଲୁଣ ମିଶାଇ ନେବି, ଯେମିତି ଆମର ସ୍ୱାଦ ଅନୁସାରେ। ଏହାକୁ ଭଲ ଭାବରେ ଗୋଳେଇ ନେଇ ତାକୁ ପୁରା ଓଭରନାଇଟ୍ ରଖିନେଇଥିଲି। ସେଥିପାଇଁ ଆମକୁ ସୋଢ଼ା ପକାଇବାକୁ ପଡ଼ିବନି। ଆଉ ଯଦି ସାଙ୍ଗେ ସାଙ୍ଗେ କରିଥାନ୍ତି ତାହେଲେ ସୋଢ଼ା ପକାଇବାକୁ ପଡ଼ିଥାନ୍ତା। ଅଧା ଚାମଚ କିମ୍ବା ଗୋଟେ ଚାମଚ ସୋଢ଼ା ଏଥିରେ ଆଡ଼୍ କରିବାକୁ ପଡ଼ିଥାନ୍ତା। ଏହାକୁ ମୁଁ ଓଭରନାଇଟ୍ କଭର୍ କରି ରଖିନେବି। ଆସନ୍ତୁ ପରଦିନ ସକାଳେ ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖନ୍ତୁ ହେଇଯାଇଛି, ଆଣଟି ପୁରା ଫୁଲି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଡବଲ୍ ହେଇଯାଇଛି। ଏବେ ଆସନ୍ତୁ ପୁରା ପ୍ରସ୍ତୁତ କରିନେବା। ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ ବାଉଲ୍ ନଡ଼ିଆ କୋରା ନେଇଛି। ଆଉ ଗୋଟେ ବାଉଲ୍ ଏଠି ଦହି ଛେନା ନେଇଛି। ମୁଁ ଦହିରେ ଛେନାଟି ପ୍ରସ୍ତୁତ କରି ନେଇଥିଲି, ଦହି ଛେନା ପକାଇ ନେବି। ତାକୁ ଭଲ ଭାବେ ମିଶାଇ ନେଇ ଏଥିରେ ଗୁଡ଼ ନେଇଛି, ଆବଶ୍ୟକ ଅନୁସାରେ ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ବେଶୀ କିମ୍ବା କମ୍ କରିପାରନ୍ତି। ଏଥିରେ 2ରୁ 3 ଚାମଚ ଅଦାକୁ କୋରି ନେଇ ପକାଇ ନେଇଛି। ଆଉ କିଛି ଗୋଲମରିଚ ଗୁଣ୍ଡ ପକାଇ ନେଇଛି, ଗୋଟେ ଚାମଚ ପାଖାପାଖି। ତାକୁ ଭଲ ଭାବରେ ମିଶାଇ ନେବି ହାତରେ। ଦେଖନ୍ତୁ, ଏବେ ମିଶାଇ ନେଲା ପରେ ପୁରଟି ଏମିତି ପ୍ରସ୍ତୁତ ହେଇଯାଇଛି। ଏଇଠି ଦେଖନ୍ତୁ, ହଳଦୀ ପତ୍ର ନେଇଛି, ତାକୁ କାଟି ନେଇ ପରିଷ୍କାର କରି ନେଇଛି, ଭଲ ଭାବରେ ଧୋଇ ନେଇଛି। ଏବେ ଆସନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ଏମିତି ଗୋଟେ ହଳଦୀ ପତ୍ର ନେଇ ସେଥିରେ ମୁଁ ବଟା ହେଇଥିବା ଆଣକୁ ଏମିତି ରଖିନେବି। ଦେଖନ୍ତୁ, ଏମିତି ରଖିନେଇଛି। ତା ଭିତରେ ପୁରକୁ ରଖିନେବି। ଭଲ ଭାବରେ ପୁରଟି ରଖି ସାରିଲା ପରେ ତାକୁ ଏମିତି ଦେଖନ୍ତୁ ଫୋଲ୍ଡ କରିନେବି। ଦେଖନ୍ତୁ, ଏମିତି ସବୁ ଗୁଡ଼ିକ ମୁଁ ପ୍ରସ୍ତୁତ କରିନେବି, ସବୁ ପିଠା ଗୁଡ଼ିକ। ଏବେ ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଏମିତି ପ୍ରସ୍ତୁତ କରିନେଇଛି। ଏବେ ଆସନ୍ତୁ ଗ୍ୟାସ୍ଟି ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରିନେବା। ଏମିତି ଗୋଟେ କଣ୍ଟେନର୍ ନେଇ ବସେଇ ନେଇଛି। ତା ଉପରେ ଗୋଟେ ଜାଲି ରଖିନେବି ପାଣିଟି ଗରମ ହେବା ପାଇଁ। ଏଇ ଜାଲିରେ ଆମେ ପିଠା ବନେଇବା। ଏବେ ଆସନ୍ତୁ ଦେଖିନେବା, ପାଣିଟି ଏକଦମ ଗରମ ହେଇଯାଇଛି। ଦେଖନ୍ତୁ, ତା ଉପରେ ଜାଲିଟି ରଖିନେବି ଆଉ ଜାଲି ଉପରେ ପିଠା ସବୁକୁ ସାଇଜ୍ କରି ରଖିନେବି। ଦେଖନ୍ତୁ, ଏକଦମ ସାଇଜ୍ କି ରଖି ସାରିଲା ପରେ କଭର୍ କରିନେବି।
ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବି। ଏବେ ଆସନ୍ତୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଦେଖିନେବା। ତାପରେ ଦେଖନ୍ତୁ, ପିଠାଟି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଦେଖେଇ ନେଉଛି ଏଇଠି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଇଠି ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି ଆଉ ବଢ଼ିଆ ବି ହେଇଯାଇଛି ପିଠାଟି। ଏଇଠି ଗୋଟେ କାଟିକି ଟିକେ ଦେଖେଇ ନେଉଛି। ଦେଖନ୍ତୁ, ପୁରଟି କେତେ ବଢ଼ିଆ ଭାବରେ ମଝିରେ ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଅତି ସହଜରେ ଅତି ଆରାମରେ ବନେଇ ହେବ, କିଛି ବି କଷ୍ଟ ନାହିଁ ଫ୍ରେଣ୍ଡସ୍। ଏବେ ଗୋଟେ ଟ୍ରେରେ କାଢ଼ି ନେବା। ସଜେଇକି ରଖି ନେଉଛି। ଦେଖନ୍ତୁ, ଏଠି ବହୁତ ଗରମ ଅଛି ପିଠାଟି, ସେଥିପାଇଁ ଟିକେ ଧରିବା ପାଇଁ କଷ୍ଟ ହେଉଛି। ବହୁତ ଗରମ ଅଛି ଫ୍ରେଣ୍ଡସ୍ ଏଠି। ଦେଖନ୍ତୁ, ପିଠାଟି ଏବେ ସଜେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଯାଇଛି ପିଠା। ଆପଣମାନେ ତ ବନଉଥିବେ, ଥରେ ଏମିତି ବନାନ୍ତୁ ବହୁତ ସହଜ ଉପାୟରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି।